ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ନବମ ଶ୍ରେଣୀ ହିନ୍ଦୀର S1 ପରୀକ୍ଷାରେ ନିଶ୍ଚିତ ରୂପେ 40ରୁ 40 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତୁମେ ଯଦି 90%ରୁ ଅଧିକ ନମ୍ବର ଆଣିବାକୁ ଚାହୁଁଥାଅ, ତାହେଲେ ଏହି ଭିଡ଼ିଓଟି ତୁମ ପାଇଁ ନିହାତି ଆବଶ୍ୟକ। ଏ ଭିଡ଼ିଓଟିର ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦିଆଯାଇଛି। ତୁମେ ତୁମ ଟେକ୍ସଟ ବୁକ୍ ସହିତ ଏସବୁ ପ୍ରଶ୍ନପତ୍ର ଗୁଡ଼ିକ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95%ରୁ ଅଧିକ ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆମେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆଲୋଚନା କରିଦେବା। ତ ପିଲାମାନେ ଦେଖିବା, ଏଠି ପ୍ରଥମ ପ୍ରଶ୍ନ ଆମକୁ ଆସିଲା ଯେ କିସକି ମିତ୍ରତା କ୍ଷଣସ୍ଥାୟୀ ହେ? କାହାର ମିତ୍ରତା କ୍ଷଣସ୍ଥାୟୀ ହୋଇଥାଏ? ଦୁର୍ଜନ, କୁହାର, ସଜ୍ଜନ, ଦରାର। କିସକି ହୋତି ହେ? ଦୁର୍ଜନ ନା? ଭେରି ଗୁଡ୍ ପିଲାମାନେ, ଫଟାଫଟ ଆମେ କମେଣ୍ଟ ବକ୍ସରେ ଆନ୍ସର ଦେଇଦେବା। ତା ସହିତ ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇଦେବା। ତାହେଲେ ପ୍ରଥମ ପ୍ରଶ୍ନ ଆମେ ଜାଣିପାରିଲେ କାହାର ମିତ୍ରତା କ୍ଷଣସ୍ଥାୟୀ ହୋଇଥାଏ, ଦୁର୍ଜନଙ୍କର ମିତ୍ରତା ନା? ଭେରି ଗୁଡ୍, ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 2 ଦେଖିବା। ପୁତ ଅନୋଖ ଯାओ କୌନ କିସसे कहती है? ଏ ଉକ୍ତିଟି କିଏ କାହାକୁ କହିଛନ୍ତି? ଯଶୋଦା ବ୍ରଜନାରୀ ସେ, ବ୍ରଜନାରୀ ଯଶୋଦା ସେ, ଯଶୋଦା ସୁରଦାସ ସେ, ବ୍ରଜନାରୀ ବ୍ରଜନାରୀଓ ସେ। ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ କେଉଁଠି ହେଇଯିବ? କମେଣ୍ଟ ବକ୍ସରେ ଆମେ କହିଦେବା ଉତ୍ତର। Very good, very good, option B ହେଇଯିବ ନା? ବ୍ରଜନାରୀ ଯଶୋଦାକୁ କହୁଛନ୍ତି ନା? ଭେରି ଗୁଡ୍। ପ୍ରଶ୍ନ ନମ୍ବର 3 ଦେଖିବା। किसान कौन है? किसान कौन है? मन, आत्मा, मनुष्य, सभी। किसान कौन है? କିଷାନ କିଏ ଏଠି ପିଲାମାନେ? ମନ। ଏଠି ମନକୁ କିଷାନ କୁହାଯାଇଛି। ପ୍ରଶ୍ନ ନମ୍ବର 4, सांप से साथ किसकी तुलना की गई है? सांप के साथ, ସାପ ସାଥିରେ କାହାର ତୁଳନା କରାଯାଇଛି? ନେवଲ की, मनुष्य की, कुसंग की, किसकी नहीं। କାହାର ତୁଳନା କରାଯାଇଛି ପିଲାମାନେ? ସାପ ସହିତ କାହାର ତୁଳନା କରାଯାଇଛି? ଭେରି ଗୁଡ୍, ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେଇଛନ୍ତି ନା? କୁସଙ୍ଗ କି, କୁସଙ୍ଗର ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 5 ଦେଖିବା। जगत में किसकी हंसी होती है? जगत में किसकी हंसी होती है? ଜଗତରେ କାହା ଉପରେ ହସିଥାନ୍ତି ଲୋକମାନେ? जो धर्म करता है, जो अधर्म करता है, जो बिना विचार कार्य करता है, सभी। ତ କାହାର କଥା ଉପରେ ଲୋକମାନେ ହସିଥାନ୍ତି ପିଲାମାନେ? ଫଟାଫଟ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? Good, good, good. जो बिना विचार कार्य करता है, ଯିଏ ବିନା ବିଚାରରେ କିଛି ବିଚାର ନ କରି କାମ କରିଥାଏ, ତା ଉପରେ ଲୋକମାନେ ହସିଥାନ୍ତି। ଭେରି ଗୁଡ୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ଲଜ୍ଜିତ होकर ନାରଦ ने क्या कहा? ଲଜ୍ଜିତ ହୋଇ ନାରଦ କ'ଣ କହିଲେ? यह सत्य नहीं है, यह सत्य है, यह असत्य है, असत्य नहीं है। ତ ଉତ୍ତର କ'ଣ ହେଇଯିବ ପିଲାମାନେ? ନାରଦ କ'ଣ କହିଲେ? ଅପସନ୍ କ'ଣ ହେଇଯିବ? ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ଅପସନ୍ ହେଇଯିବ यह सत्य है। लज्जित होकर नारद ने यह सत्य है बोला। प्रश्न नंबर 7, किसका नाम किसका दिया हुआ काम है? किसान का नाम, किसान का काम किसका दिया हुआ काम है? କିଷାନ କରୁଥିବା କାମଟି କିଏ ଦେଇଥିବା କାମ ଅଟେ? ନାରଦ का, अपना, ବିଷ୍ଣୁ का, अपनी पत्नी का। କାହାର କାମ ଅଟେ ସେଇଟା ପିଲାମାନେ? ନା ବିଷ୍ଣୁଙ୍କ କାମ ଅଟେ। କିଷାନ କାହାର କାମ କରୁଥିଲେ? ନା ବିଷ୍ଣୁଙ୍କର କାମ ସିଏ କରୁଥିଲେ। ପ୍ରଶ୍ନ ନମ୍ବର 8 ଦେଖିବା। किसने कहा है कि सीता को दीप की बत्ती भी जलानी नहीं आती है? किसी ने कहा कि सीता को दीप की बत्ती भी जलानी नहीं आती है? कौशल्या ने, राम ने, कैकेयी ने, सुमित्रा ने। କିଏ କହିଲେ ଯେ ସୀତାଙ୍କୁ ଦୀପର ବତି ଜଳାଇବା ମଧ୍ୟ ଆସୁନାହିଁ? କିଏ କହିଲେ ପିଲାମାନେ? କୌଶଲ୍ୟା କହିଲେ ନା? ଭେରି ଗୁଡ୍, ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। कौशल्य ने बोला। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9। ज्ञानी क्या नहीं कर सकते? ज्ञानी क्या नहीं कर सकते? काम, उपदेश, सो, बैठे। ଜ୍ଞାନୀ କ'ଣ କରିପାରନ୍ତିନି ପିଲାମାନେ? ଜ୍ଞାନୀ काम नहीं कर सकते। ଅପସନ୍ ଏ ହେଇଯିବ ନା ଏଠି ଆମର ଆନ୍ସର। ଭେରି ଗୁଡ୍, ଭେରି ଗୁଡ୍, ଫଟାଫଟ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା? Very good. ପ୍ରଶ୍ନ ନମ୍ବର 10 ଯିବା। यह पृथ्वी किसके मस्तक पर स्थित है? यह पृथ्वी, ଏହି ପୃଥିବୀଟି किसके मस्तक, କାହାର ମସ୍ତକ ଉପରେ ସ୍ଥିତ है? मनुष्य के, शेषनाग के, ज्ञानी के, किसी के नहीं। ତ ପୃଥିବୀ କାହାର ମସ୍ତକରେ ଅଛି ପିଲାମାନେ? ଆମେ ବଢ଼ିଆ ଜାଣିଛନ୍ତି, ସହଜ ପ୍ରଶ୍ନଟିଏ ନା, ଚକୋଲେଟ୍ ପ୍ରଶ୍ନଟିଏ ନା? Very good, very good, comment ବକ୍ସରେ ଫଟାଫଟ ଆମେ ଜଣେଇଦେବା। शेषनाग के, पृथ्वी शेषनाग के मस्तक पर स्थित है। ଅପସନ୍ ବି ହେଇଯିବ ନା ଏଠି ଆମର ଆନ୍ସର ପିଲାମାନେ? ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ ଦେଲା ଦେଖ ପିଲାମାନେ। ପିଲାମାନେ ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବା, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଅପଲୋଡ଼ ହଉ ହଉ ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ପ୍ରଶ୍ନ ନମ୍ବର 11 ଦେଖିବା।
अपने पसीने से रोटी कौन कमाता है? ज्ञानी, धार्मिक, मजदूर, अज्ञानी। अपने पसीने से, ନିଜ ଝାଳରେ କିଏ ରୋଟି କମାଉଛି? କୋଉଟା ହେଇଯିବ ପିଲାମାନେ? ଅପସନ୍ କିଏ ହେଇଯିବ? मजदूर ना? वेरी गुड, मजदूर अपने पसीने से रोटी कमाते हैं ना? वेरी गुड, ऑप्शन सी ହେଇଯିବ ଏଠି ଆମର ଆନ୍ସର। प्रश्न नंबर 12, नेहरू जी लखनऊ जेल में घंटों बैठ बैठ क्या करते थे? ଲକ୍ଷ୍ନୌ ଜେଲରେ ନେହେରୁ ଜୀ ଘଣ୍ଟା ଘଣ୍ଟା ବସି କ'ଣ କରୁଥିଲେ? पढ़ते लिखते थे, चिंतन करते थे, चुपचाप रहते थे, कुछ नहीं। କ'ଣ ହେଇଯିବ ପିଲାମାନେ? ଉତ୍ତର କ'ଣ ହେଇଯିବ ନା पढ़ने लिखते करते थे। ପଢ଼ା ଲେଖା ସିଏ କରୁଥିଲେ ନା ଲକ୍ଷ୍ନୌ ଜେଲରେ ଘଣ୍ଟା ଘଣ୍ଟା ବସିକି। Very good, very good. प्रश्न नंबर 13, यह निबंध किसकी आत्मकथा का अंश है? ଏଇ ନିବନ୍ଧଟି କାହାର ଆତ୍ମକଥା ଅଟେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲୋକମାନ୍ୟ ତିଲକ, ସ୍ୱାମୀ ବିବେକାନନ୍ଦ। ଆମେ ଯେଉଁ ପଢ଼ୁଛନ୍ତି ନେହେରୁଙ୍କ ପାଠଟି କାହାର ଅଟେ? ତ ଆମେ ଜାଣିଛନ୍ତି ନେହେରୁଙ୍କ ବିଷୟରେ ନିଶ୍ଚିତ ରୂପେ ଲେଖା ହେଇଥିବ ନା? ଅପସନ୍ ବି ହେଇଯିବ ନା, ଜବାହରଲାଲ ନେହେରୁଙ୍କ ଉପରେ। Very good, very good. ପ୍ରଶ୍ନ ନମ୍ବର 13 ଦେଖିବା। गिलहरियों का कौन सा काम देखकर लेखक ने बड़ा आनंद आता था? गिलहरियों के कौन सा काम देखकर लेखकଙ୍କୁ ଆନନ୍ଦ ଆସୁଥିଲା? ଗିଲିହାରୀର କୋଉ କାମ ସବୁ ଦେଖି ଲେଖକଙ୍କୁ ମଜା ଲାଗୁଥିଲା? दौड़ना, सोना, खेलना, ଅଟଖେଲିଆ। କୋଉଟା ହେଇଯିବ ଉତ୍ତର ପିଲାମାନେ? ଚାରୋଟି ଭିତରୁ କୋଉଟା ହେଇଯିବ? ଅପସନ୍ ଡି ନା, ଅଟଖେଲିଆ ହେଇଯିବ ନା? Very good, very good. ପ୍ରଶ୍ନ ନମ୍ବର 15 ଦେଖିବା। କହିଲା वे ध्वनियाँ जिनके उच्चारण में मुख विवर से बाहर कर आती है हवा का कहीं ना कहीं पूर्ण या आंशिक अवरोध होता है कहलाती है, उसे क्या कहते हैं? ତ ଚାରୋଟି ଅପସନ୍ ଆମକୁ ଦେଇଛି ନା ପିଲାମାନେ, ଯେ ସେ କହୁଛି ଯେତେବେଳେ वो ध्वनियाँ जिनके उच्चारण के मुख विवर से बाहर कर आती है हवा का कहीं ना कहीं पूर्ण या आंशिक अवरोध होती है। ଯେଉଁ ଧ୍ୱନିର ଉଚ୍ଚାରଣ କଲାବେଳେ ଆମର ମୁଖରେ ଧ୍ୱନିର ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇଥାଏ, ତାହାକୁ ଆମେ କେଉଁ ଧ୍ୱନି କହିବା? ବ୍ୟଞ୍ଜନ, ସ୍ୱର, ଉଷ୍ମ, ଅନ୍ତସ୍ଥ। କେଉଁ ଧ୍ୱନି କହିବା ପିଲାମାନେ? ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା ନା? ବ୍ୟଞ୍ଜନ ବର୍ଣ୍ଣରେ ଆମର ଧ୍ୱନିର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଧ୍ୱନିର ଅବରୋଧ ହୋଇଥାଏ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର ନା? ପ୍ରଶ୍ନ ନମ୍ବର 16 ଦେଖିବା ନା ପିଲାମାନେ? ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେବା। उच्चारण में कम समय लगता है, ଉଚ୍ଚାରଣରେ କିଏ କମ୍ ସମୟ ଲାଗିଥାଏ? ସ୍ୱର, ବ୍ୟଞ୍ଜନ, ଶବ୍ଦ, ପଦ। କିଏ ଆମକୁ କମ୍ ଲାଗିଥାଏ ଉଚ୍ଚାରଣରେ ପିଲାମାନେ? ସ୍ୱର ନା? ଭେରି ଗୁଡ୍, ଭେରି ଗୁଡ୍। ସ୍ୱର ବର୍ଣ୍ଣ ଆମକୁ ଉଚ୍ଚାରଣରେ କମ୍ ସମୟ ଲାଗିଥାଏ। ପ୍ରଶ୍ନ ନମ୍ବର 17, ତୁ ପ୍ଲସ୍ କୋ ଡେସ୍। ତୁରେ କୋ ମିଶିଲେ କ'ଣ ହେବ ପିଲାମାନେ? ମୁଝକୋ, ତୁଝେ, ମୁଝକୋ, ତୁଝକୋ। ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? ତୁଝେ ହେବ ନା? ତୁ ପ୍ଲସ୍ କୋ କ'ଣ ହେଇଯିବ ନା ତୁଝେ। ଭେରି ଗୁଡ୍, ଫଟାଫଟ ଆମେ ଜଣେଇ ଦେଇଛନ୍ତି ନା? ପ୍ରଶ୍ନ ନମ୍ବର 18 ଦେଖିବା। ପ୍ରଶ୍ନ ନମ୍ବର 18 କହିଲା ବସ୍ତୁବାଚକ ସଂଜ୍ଞା ଛାଟିଏ। ସହର, କୋଲକାତା, କକ୍ଷା, ଲୋହା। ତ ଏ ଭିତରୁ ବସ୍ତୁ କୋଉଟା ହେବ? ବସ୍ତୁ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ଭିତରୁ ବସ୍ତୁ ଗୋଟେ କୋଉଟା ହେବ ପିଲାମାନେ? ଆମେ ଜାଣିପାରୁଛନ୍ତି, ବଢ଼ିଆ ପ୍ରଶ୍ନଟି ଆମକୁ ଜଣାଅଛି ନା। ବସ୍ତୁଟା କୋଉଟା ହେବ ନା ଲୁହାଟା ଗୋଟେ ବସ୍ତୁ, ତେଣୁ ଅପସନ୍ ଡିଟା ହେଇଯିବ ଆମର ବସ୍ତୁବାଚକ ସଂଜ୍ଞା ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19, ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ତ ଏ ଭିତରୁ ଆମେ ଦେଖିବା ସ୍ତ୍ରୀଲିଙ୍ଗ କୋଉଟା ଅଛି? ସ୍ୱାଗତ, ସୁପାରୀ, ଜିରା, ତେଜପାତ। ଏ ଭିତରୁ କୋଉଟା ହେଇଯିବ ଆମର ସ୍ତ୍ରୀଲିଙ୍ଗ ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ? ସୁପାରୀ ହେଇଯିବ ନା? ଭେରି ଗୁଡ୍, ସୁପାରୀଟା ଗୋଟେ ଆମର ସ୍ତ୍ରୀଲିଙ୍ଗ ହେଇଯିବ। ଅନ୍ୟ ତିନୋଟି ଆମର କ'ଣ ହେଇଯିବ? ପୁଲ୍ଲିଙ୍ଗ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20, रेखा का बहुवचन रूप क्या है? रेखाएं, रेखियां, रेखाओं, रेखें। ରେଖାର ବହୁବଚନ ରୂପ କ'ଣ ହେଇଯିବ ପିଲାମାନେ? ରେଖାଏଁ ହେଇଯିବ ନା? ରେଖାଏଁ ହେଇଯିବ ନା? ଭେରି ଗୁଡ୍, ଭେରି ଗୁଡ୍, ଫଟାଫଟ ଆମେ ଜଣାଇ ଦେଇଛନ୍ତି ନା କମେଣ୍ଟ ବକ୍ସରେ। ଗୁଡ୍, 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 ବହୁତ ବଢ଼ିଆ। ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି, ତୁମେ ସେଗୁଡ଼ିକ ମଧ୍ୟ ଦେଖିପାରିବ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତୁମର ଜ୍ଞାନ ବଢ଼ାଇବା, ତୁମର ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 95 ଶତକଡ଼ା ରଖାଇଦେବା ହେଉଛି ଆମର ଲକ୍ଷ୍ୟ ଅଟେ। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।